ହାଏ ଗାଏଜ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଟାଇମ୍ ହେଲା ସକାଳ 6ଟା ବାଜିବାକୁ 15 ମିନିଟ୍ ବାକି ଅଛି। ମୁଁ ଶୋଇକି ଏବେ ଉଠିଲି। ଏବେ ଯିବା ରୁବିକି ଛାଡ଼ିବା ପାଇଁ, ଯେହେତୁ ଆଜି ରିପବ୍ଲିକ୍ ଡେ, ଏବେ ସ୍କୁଲ ଯିବ। ଯାଉଛି ତାକୁ ବର୍ତ୍ତମାନ ଛାଡ଼ିବା ପାଇଁ। ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ସକାଳୁ ଆସିକି ରେଡ଼ି। ଶୀତରେ ସେ ଉଠିକି ପଳେଇଲାଣି। ଚାଲ ଯିବା, ଚାଲ। ତାକୁ ଟିକେ ବୁଲେଇକି ନେଇ ଆସେ, ତାପରେ ଯିବି ରୁବିକି ଛାଡ଼ିବାକୁ। ଚାଲ, ଆ ଆ, ଚલો। ଦେଖନ୍ତୁ, ଲଭଲି ଆସିଛି ବୁଲିବାକୁ। ପ୍ରବଳ କୁହୁଡ଼ି। ଚାଲନ୍ତୁ, ଦେଖାଉଛି ଆଗକୁ କ'ଣ ହେଉଛି। ହେଲମେଟ୍ ଓଦା ହେଇଯାଇଛି, ଦାଢ଼ି ବି ଓଦା, ଦାଢ଼ି ସାର୍ଟ ବି ଓଦା, ହେଲମେଟ୍ ବି ପୁରା ଓଦା। ମାନେ ଏତେ କୁହୁଡ଼ି ଦେଖ। କି କୁହୁଡ଼ିରେ ଭାଇ! ରୁବି ଦେଖୁଛୁ ଟି? ମ୍ୟାଡ଼ାମ୍ ପୁରା ବାହାରିଛନ୍ତି ଆମର ସ୍କୁଲ ଯିବା ପାଇଁ ଜାନୁଆରୀ 26 ପାଇଁ। କୁହୁଡ଼ିରେ ପୁରା ଛିନଛତ୍ର। ଓ କୁହୁଡ଼ି ମାନେ ପୁରା ସାଂଘାତିକ କୁହୁଡ଼ି ସକାଳୁ ଆଜି। ମ୍ୟାଡ଼ାମ୍ ଜାନୁଆରୀ 26 ପାଇଁ, ରିପବ୍ଲିକ୍ ଡେ ପାଇଁ ପୁରା ରେଡ଼ି, ଶାଢ଼ୀ ଫାଢ଼ୀ ପିନ୍ଧିକି। ଏ ରବି, ଥଣ୍ଡାରେ ଆଜି ପୁରା ସନ୍ନିପାତ ହେଇଯିବ ର ଆଜି।
କଣ କରିବା, ସକାଳୁ ଯିବାକୁ ପଡ଼ିବ।
ସକାଳୁ ତ ଯିବାକୁ ପଡ଼ିବ ତ। ମ୍ୟାଡ଼ାମ୍ ଦୌଡ଼ୁଛନ୍ତି, ବସ୍ ଆସିଲା ତାଙ୍କର। ମୁହଁ ଫୁହଁ ପୁରା ଧଳା ହେଇଗଲାଣି, ନାଇଁ କିଛି ଆଉ ପଛ ଦେଖା ହଉନି ଆଉ। ରିପବ୍ଲିକ୍ ଡେ ପାଇଁ ପିଲା ଯାଉଛନ୍ତି ସ୍କୁଲ। ସ୍କୁଲ ବାହାରିଲେ ପିଲା ରିପବ୍ଲିକ୍ ଡେ ପାଇଁ।
କଣ ଲିକୁ, ଏତେବେଳେ ଯାଏଁ ଶୋଇଛ, ଉଠୁନ? ଆଜି ଉଠିବନି ନା କଣ? ରୁବିକି ଛାଡ଼ିକି ଆସିକି ଏତେ ପର୍ଯ୍ୟନ୍ତ କଣ ଶୋଇଛ ମ?
କେତେଟା ହେଲାଣି କି?
9:30 ହେଲାଣି ପରା।
କ'ଣ ରୋଷେଇ କ'ଣ ଆଜି ରବିବାରେ?
ରୋଷେଇ କଣ? ଶୋଇକି ଉଠିକି ରୋଷେଇ?
ଭୋକ ଲାଗିଲାଣି ବା।
ଭୋକ ଲାଗିଲାଣି?
କ'ଣ ଆଜି ରୋଷେଇ?
ଆଜି ରବିବାରେ କଣ କରିବା କହୁନ?
ଚିକେନ ଟିକେ କରୁନ।
ଚିକେନ ଖାଲି କଣ କହିଦେଲେ ହବ? ନେଇକି ଆସିଲେ ସିନା ଚିକେନ କରିବି। ଉଠିବ ତ ଏତେବେଳେ, ରୋଷେଇ କେତେବେଳେ ହବ?
ହଉ, ମୁଁ ଯାଉଛି, ମୁହଁଟା ଧୋଇ ଯାଉଛି, ଚିକେନ ଆଣିବି।
ହଉ, ଜଲ୍ଦି ଯାଅ, ଜଲ୍ଦି ଉଠି ଯାଅ।
ହଉ।
କଣ ଲିକୁ, ଚିକେନ ନେଇକି ପଳେଇ ଆସିଲ?
ଚିକେନ ନେଇକି ଆଇଲି, ତମେ କହିଲ ଆଉ ଡିମାଣ୍ଡ ଥିଲା ରବିବାର, ମତେ କହିଲ ଆଣିବାକୁ, ମୁଁ ଯାଇ ନେଇକି ଆଇଲି ଚିକେନ।
ହଉ, ଠିକ ଅଛି।
ଦରକାର ଚିକେନ।
ହଉ, ଠିକ ଅଛି, ପୁରା ଟେଷ୍ଟ ହବ। ଆରେ, ଏଠି କଣ ମା ଆସିକି କଣ କରୁଛନ୍ତି?
ଆରେ ହେ।
ଦେଖ, କେତେ ପଇସା ଗଣୁଛନ୍ତି।
ମା ପୁଅ ସକାଳୁ ପଇସା ହିସାବ କଲେଣି, ଚେଞ୍ଜ ପଇସା। ଆରେ କଣ ହବ ଏଗୁଡ଼ା?
ମତେ
ବାହାଘରିଆ ପଇସା ଥିଲା ତ।
ଓହୋ, ଯୋଉ ପୁରୁଣା ଟଙ୍କିକିଆ ଚେଞ୍ଜ ହବ ନା?
ଦେଇଦବ।
ଖାମରେ ଯୋଉ ଟଙ୍କିକିଆ ଲାଗିଥିଲା।
ଖାମରେ ଟଙ୍କିକିଆ ଲାଗିଥିଲା, ସେ ଜେଜେରେ ଦେଇଦବ।
ମତେ ଦଉନ, ମୁଁ ଚେଞ୍ଜ କରି ଦେଇଦେବି।
ତମେ ମୋ ଘରେ ଟଙ୍କିକିଆ ଦବ?
ହଉ, ଆସ ଆସ, ଚିକେନଟା ଷ୍ଟାର୍ଟ କର।
ହଉ, କରିବା ଆଉ। ହଉ, ରଖ ରଖ, ସେଇଠି ରଖ, ସେଇଠି ରଖ, ମୁଁ କରିବି।
ଟଙ୍ଗେଇ ଦେଇଛି।
ପ୍ରିପାରେସନ କିଛି ହେଇନି, କରିବି ଆଉ।
ଜଲ୍ଦି କର, ଜଲ୍ଦି କର, ଷ୍ଟାର୍ଟ ଷ୍ଟାର୍ଟ।
ହଉ।
ଭୋକ ଲାଗିଲାଣି, ଭୋକ। ଚିକେନ ନେଇକି ଆଇଲି ମୁଁ। ଭାଉଜ ପୁରା ମସଲା କଷିବାରେ ବ୍ୟସ୍ତ। ଏଇଠି ରଖା ହେଇଛି ଆଳୁ ଭଜା ହେଇକି। ଆମର ରାଣୀମା ଏଇଠି କରୁଛନ୍ତି।
ଖାଇବ ଆଉ କଣ, ସଇଲାଣି ଆଉ।
ଜଲ୍ଦି। ଭଲ ହେଇଛି?
ଏଇବା।
ପିସ୍ ଠିକ୍ ଅଛି ତ?
କରିଦେବି ନା, ଖାଇବ ପୁରା ଆଉ।
କ'ଣ କରିବ, କ'ଣ କରିବ? କଷା ନା କ'ଣ ନା କ'ଣ କରିବ?
ତରକାରୀ ହବ ଆଜି।
ତରକାରୀ ଦେଖିଲ, ଠିକ୍ ଅଛି?
ଠିକ ଠାକ ଅଛି ଲାଗୁଛି ତ।
ହଉ, ଖାଇଲା ପରେ ଜଣା ପଡ଼ିବ ଆଉ କୁକୁଡ଼ା କି। ରେଡ଼ି। ଆଉ ଚିକେନ ପକେଇଲା ଏବେ।
ଚିକେନ ପୁରା ପଡିଲା।
ଧୋଇଚଟି ଭଲ କି ନା ରକ୍ତ ଫକ୍ତ କାଢିଚଟି?
ହଁ।
ନା ରକ୍ତ ଫକ୍ତ ପିଇଦବା, ଯାହା ହଉଛି ବଳ ହବ। କଷ କଷ ତାକୁ କଷ, 2 ଘଣ୍ଟା କଷିବ, ତାପରେ ଯୋଉ କଥା ହେଲା। ତାଙ୍କର ଏଇଟା ହମ୍ବ୍ରିକାରେ ଆଣିଛି ଚିକେନଟା, ହମ୍ବ୍ରିକା।
ଆମେରିକା ନା ଆମେରିକା?
ଭଲ ହି କଷ, ଭଲ ହି କଷ। ଭାଉଜ ପୁରା ଚିକେନ ଭାତ ରେଡ଼ି। ପଖାଳକୁ ଚିକେନ କଷା ପୁରା ମାଡ଼ ହବ ଆଜି ପୁରା। ଆଉ ଅଲଗା ପ୍ରକାର ଟେଷ୍ଟ ଆଜି। ଆଉ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲା ସନ୍ଧ୍ୟା 6ଟା, 6:30 ହେଲାଣି। ଦ୍ୱିପହରେ ମୁଁ ଆଉ ଆପଣଙ୍କ ସହ କଥା ହେଇପାରିନି। ଖାଇ ଦେଇକି ଟିକେ ଶୋଇପଡ଼ିଥିଲି। ତାପରେ ଉଠିଗଲି, ଗାଡ଼ିଟା ଟିକେ ସର୍ଭିସିଂ କରିବା ପାଇଁ ଥିଲା। ବହୁତ ହେଲାଣି ସର୍ଭିସିଂ ହେଇନି। ଇଆଡ଼େ ସିଆଡ଼େ ବୁଲାବୁଲି କରୁଛି ନା, ଟିକେ ସର୍ଭିସିଂ କରିଦେଲି। କରିଦେଇକି ଆସିକି ଆଉ ଥରେ ଶୋଇପଡ଼ିଥିଲି। ଏବେ ଉଠିଲି, ଯାଉଛି ଟିକେ ମାର୍କେଟ ଆଡ଼େ ଟିକେ ବୁଲାବୁଲି କରିବା। ଚାଲନ୍ତୁ, ମାର୍କେଟ ଆଡ଼େ ଟିକେ ବୁଲାବୁଲି କରି ଆପଣଙ୍କୁ ଦେଖାଉଛି, ତାପରେ କଥା ହେଉଛି। ଆଉ ଘରୁ ବାହାରିକି ପଳେଇ ଆଇଲି, ଯାଉଛି ଟିକେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବି ସନ୍ଧ୍ୟାବେଳଟା। ସାଙ୍ଗମାନେ, ଭିଡ଼ିଓଟା ଏଇଠି ରଖୁଛି। କାଲି ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।